Friends, welcome back to my YouTube channel. ତ ଫ୍ରେଣ୍ଡସ୍, ଆଜି ହେଇଯାଉଛି ବନ ଘରେ ମୋର ଲାଷ୍ଟ ଡେ। ତ ମୁଁ ଆଜି ପଳେଇବି। ତ ବାକି ରହିଲା ଆଜି ବି ମୁଁ ଯାଇଥିଲି ଗୋଟେ ନୂଆ ଜାଗାକୁ, ସେଠି ତାର ବ୍ଲଗ୍ ବି ବଢ଼ିଆ ହେଇଛି। ୱାଓ, ଆମ ଝିଅ ଏଇଠି ସୁସୁ କରିଦେଲା ଏଇଠି। ତ ଫ୍ରେଣ୍ଡସ୍, ମୁଁ ଆଜି ପଳେଇବି। ତ ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ତ ଏମିତି ହିଁ କଟିଛି ବନ ଘରେ ମୋର 5 ଡେଜ୍ ଆଉ ବହୁତ ମଜା ଆସିଲା ମୋତେ, ବହୁତ ହି ମଜା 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 ମଜା। ଆଉ ସବୁଠୁ ବେଷ୍ଟ ଥିଲା କି ମାନେ ମୁଁ ହଷ୍ଟେଲରୁ ଆସିବା ପୂର୍ବରୁ ମୁଁ ଆକୁ କହିଥିଲି କି ମୁଁ ଏଇଟା ଖାଇବି, ସେଟା ଖାଇବି, ସେଟା ଖାଇବି, ସେଟା ଖାଇବି। ମୋତେ ଟିକେ ବାଡ଼ି ଜିନିଷ ଖାଇବାର ଇଚ୍ଛା ଥିଲା, ଦେଶୀ ଜିନିଷ। ତ ସିଏ ସବୁ ଆସିକି ଆଣ୍ଟିଙ୍କୁ କହିଦେଇଥିଲା ହେଲା। ତ ଆଣ୍ଟି ମୁଁ ଯେବେ ଆସିଲି
ସେ ଟାଇମ୍ ହେଇଥିଲା ଆହୁରି ତୋତେ ହଳଦୀ ପତ୍ର ପିଠା ଆଉ
ହଁ, ତ ମାନେ ଆଉ କହନି ହେଲା। ସିଏ ମାନେ ମୁଁ ଯାହା ଯାହା କହିଥିଲି, ଆଣ୍ଟି ମୋ ପାଇଁ ସବୁ ସବୁ କରିକି ଦେଇଛନ୍ତି। ସେଇଟା ବହୁତ ହି ଖୁସି ଲାଗିଲା। ମାନେ ଏତିକି ତ ନିଜ ରିଲେଟିଭ୍ସ ବି କରନ୍ତି, ସିରିୟସଲି, ଏଇଟା ସତ କଥା। ତ ମାନେ ମୁଁ ଏଠିକି ଆସିଲା ପରେ ଗୋଟେ ନୂଆ ସବୁ ବହୁତ ସାରା ଭଲ ପାଇବା ପାଇଛି। ସେଇଟା ମୋ ପାଇଁ ଗୋଟେ ବ୍ଲେସିଂ ଯେ ଏତେ ଭଲ ଲୋକ ମୋତେ ସବୁ ମିଳିଲେ। ଆଉ ବଡ଼ ମା, ବଡ଼ ବାପା, ଏଇଠି ୟାଙ୍କର ସବୁ ଫ୍ୟାମିଲି ମୋତେ ବହୁତ ବଢ଼ିଆ ଲାଗିଲେ। ସମସ୍ତେ ମୋ ସହିତ ବହୁତ ଭଲସେ ମିଶିଗଲେ। ପୁରା ମାନେ ଟିକେ ବି ଫିଲ୍ ହେଲାନି ଯେ ମୁଁ ଅଲଗା କାହା ଘରକୁ ଆସିଛି। ପୁରା ଲାଗିଲା କି ନିଜ ଘରକୁ ବି ମୁଁ ଯାଇଛି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଏଇଠି ଆଣ୍ଟି ଲଗେଇଛନ୍ତି ଲାଉ ଗଛ। ଆଉ ବାଡ଼ିର ଭିଡ଼ିଓ ବି ମୁଁ କରିଦେଇଛି, ଆପଣମାନେ ଭିଡ଼ିଓରେ ଦେଖିଦେବେ। ତ କେମିତି କ'ଣ ହେଇଛି, ଆଣ୍ଟି କେତେ ପରିଶ୍ରମ କରିଛନ୍ତି, ତାର ଫଳ ସବୁ କେମିତି ମିଳିଛି, ସେସବୁ ଆପଣମାନେ ବ୍ଲଗ୍ରେ ଦେଖିବେ। ତ ଏଇଠି ସବୁ ଏମିତି ହେଇଛି, ଏଇ ଦେଖିପାରୁଥିବେ ଆପଣ ଲାଉ, ଏସବୁ ଲାଉ, ଏମିତି ଲାଉ ହେଇଛି। ଆଉ ଏଇଠି ସବୁ ବିଛେଇଛନ୍ତି। ଆଉ କ'ଣ କହିବ ସୁନ୍ଦରୀ, ଆଜି ପଳେଇବି?
ଟାଟା, ବାଏ ବାଏ।
ଟାଟା। ସିଏ ଇମୋସନାଲ ହେଇଗଲାଣି। ମୁଁ ଆସିଥିଲି ତ ମିଶିକି ଆମେ ରହୁଥିଲୁ, ମୁଁ ଆଜି ପଳେଇବି, ତାପରଠୁ ସେ ଏକଲା।
ମୋର କଣ ଅଛି? ମୋର ତ କେତେ ଛୁଆ ପିଲା ଅଛନ୍ତି, ତାଙ୍କୁ ଧରିବି।
ଓ, ଛୁଆ ପିଲା ଧରିବ, କିଛି କଥା ନାହିଁ। ମୁଁ ବ୍ଲଗ୍ କରିଛି ବା, ବ୍ଲଗ୍ରେ ଦେଖିଦେବୁ, ମନେ ପଡ଼ିଲେ ଭିଡ଼ିଓ ସବୁ ଦେଖିଦେବୁ। ତ ଫ୍ରେଣ୍ଡସ୍, ରହୁଛି, ବାଏ ବାଏ। ଆଉ ଆଶା କରୁଛି କି ଆପଣମାନଙ୍କୁ ବ୍ଲଗ୍ଟି ଭଲ ଲାଗିଥିବ। ଆଉ ମୋତେ ତ ଏଇଟା ମୋ ପାଇଁ ସବୁଠୁ ମେମୋରେବଲ୍ ମାନେ ଯେ ପ୍ଲେସ୍ ରହିବ। ଆଉ ଏଇଟା ଗୋଟେ ଏଇ ମନ୍ଥଟା ହିଁ ମୋ ପାଇଁ ପୁରା ମେମୋରେବଲ୍। ବଢ଼ିଆ ଲାଗିଲା ମୋତେ, ମାନେ ମୁଁ ଏକ୍ସପେକ୍ଟ ବି କରିନଥିଲି ଏତେ ସାରା ଭଲ ପାଇବା ମିଳିବ। ଥାଏ ବିନା ଏକ୍ସପେକ୍ଟେସନରେ ଏତେ ସାରା ଲେଭେଲ୍ ଥାଏ। ତ ମୁଁ ଯିବି ଆଜି, ମୋର ବିଦାୟୀ ହବ। ଚାଲ ଯିବା ଘରକୁ। ଆପଣମାନେ ମୋ ବ୍ଲଗ୍ ଦେଖିକି କମେଣ୍ଟ କରିକି କହିବେ କେମିତି କ'ଣ ହେଇଛି ଆଉ ଗାଁ କେମିତି କ'ଣ ଆଙ୍କର, ଆଉ ଗାଁର ଦୃଶ୍ୟ କେମିତି ରହିଲା। ଆଉ ମୁଁ ଏଇଠି ମଜାମସ୍ତି ମୋତେ ଆପଣମାନେ ଦେଖିଲେଣି ଅଲରେଡ଼ି। ଆଉ 2ଟା ଦିନର ଭ୍ଲଗ୍, ମାନେ ଆଉ 2ଟା ଦିନର ମଜାମସ୍ତି ଆଜି ଦେଖିକି ମୋତେ କମେଣ୍ଟ କରିକି କହିବେ। ଆଉ ତ ରହୁଛି, bye, have a nice day. So friends, ଆମେ ଆସିଥିଲୁ ଝାଉଁବଣ ବୁଲିବା ପାଇଁ ହେଇ ମିସ୍ ବନ ସହିତ ଆଉ ତା ଭାଇ। ତ ଫ୍ରେଣ୍ଡସ୍, ଆମେ ଯାଇଥିଲୁ ଝାଉଁବଣ। ଝାଉଁବଣରୁ ଏବେ ଆସିଛୁ କୋଉଠି? ଏଇଟା କେଉଁ ଜାଗା?
ଏଇଟା କୋଉ ଜାଗା ମୁଁ ଜାଣିନି।
ଏଇ ଲୋ ଭୁଲ, ଧୀରେ ଧୀରେ ଓହ୍ଲେଇକି ଚାଲେ।
ଏପଟେ ମୁଁ ନିଜେ ଯାଇଛି ଆର ବର୍ଷ, ଆର ନା ନା, ହଁ, ଆର ବର୍ଷ।
ଆମେ ଆସିଥିଲୁ ଆକ୍ଚୁଆଲି ସମୁଦ୍ର ଦେଖିବା ପାଇଁ, କିନ୍ତୁ ସମୁଦ୍ର ବହୁତ ଦୂରରେ ଅଛି। ଏଇ ଯେଉଁଟା ଦେଖୁଛନ୍ତି, ଏଇଠୁ 2 କିଲୋମିଟର ହେବ, ଯେଉଁଟାକି ଆମେ ଚାଲି ଚାଲି ଯାଇପାରିବୁନି। ସେଥିପାଇଁ ଆମେ ଏଇଠି ରହିଗଲୁ। ସମୁଦ୍ର ଆଉ ଯାଇପାରିବୁନି।
ଜୋତା ପିନ୍ଧିକି ଯାଇପାରିବୁନି, ସେଥିରେ ପଡ଼ିବୁ ଜୋତା ପିନ୍ଧିଗଲେ।
ହଁ, ଏତିକି ଯାଏଁ ତ ପାଣି ଆସୁଥିବ।
ହଁ, ପାଣି ଆସେ।
ଯେତେବେଳେ ସମୁଦ୍ର ପାଣି ବଢ଼ିଛେ।
ଏତିକି ଯାଏଁ ପାଣି ଆସେ।
ହଁ।
ଆଉ ବନ୍ୟା ବାତ୍ୟା ହେଲା ଏଠି ପାଣି ହେଇଯିବ, ଛାଡ଼, ଏଇଟା ବନ୍ଧ କରିଦେଇଛନ୍ତି।
ଓହୋ।
ଏଇଠି ଫଟୋ ଉଠଉଥିଲେ, କୋଉଠି ଉଠେଇବୁ ଫଟୋ?
ହୁଁ, ଆଉ ସେ ଝାଉଁବଣରେ ବହୁତ ସାରା ଫଟୋ ଉଠେଇଛି, ମୁଁ ଫଟୋ ବି ଅପଲୋଡ଼ କରିଦେବି। କେମିତି କ'ଣ ହେଇଛି କହିବେ। ଦେଖିକି ଚାଲ, ପଡ଼ିବୁ ଧନ। ବହୁତ ହି ମଜା ଲାଗୁଛି। ଆଉ ଗୋଟେ ନୂଆ ଜାଗା ଏଠିକି ଆମେ ଆସିଛୁ, ମାନେ ମୁଁ ଆସିଛି, ସିଏ ଆସିନି। କେମିତି କ'ଣ ହେଇଛି କମେଣ୍ଟ କରିକି କହିବେ। ଆଉ ଆଜିର ଲାଷ୍ଟରେ ମୁଁ ଆଜି ଏଇଠି ହିଁ ବୁଲିବାକୁ ଆସିଛି। ଆକ୍ଚୁଆଲି ଆଙ୍କର ଏଠି ବହୁତ ଦୂର ନା, ଆଉ ଅଙ୍କଲ ବି କେଉଁଠି ନେଇକି ଯାଇଥାନ୍ତେ, ଅଙ୍କଲ ନଥିଲେ। ତ ସେଥିପାଇଁ ନେକ୍ସଟ ଟାଇମ୍ କେବେ ଆଉ ଗୋଟେ ଆସିଲେ, ମୁଁ ମନ୍ଦିର ଫନ୍ଦିର ଗଲେ ମୁଁ ସେଇଟା ଦେଖେଇବି। ଦେଖାଯାଉ କେବେ ପାଳି ପଡ଼ୁଛି, କ'ଣ କରିବି। ହଁ, ମୋର ଆସିବାର ଅଛି ଆକ୍ଚୁଆଲି ଆଖଣ୍ଡଳମଣି। ହଁ, ତ ସେଇଠି ବାବା ହେରିକା ଆସିବେ, ବାବା ମାଆଙ୍କର କ'ଣ ପୂଜା ଅଛି। ତ ସେଇ ସମୟରେ ଯଦି ମୁଁ ଆସେ, ତାହେଲେ ମୁଁ ଆପଣଙ୍କୁ ତା ଭିଡ଼ିଓ ବି କରିକି ଦେଖେଇବି। ଆଉ ରହିଲା ବାଲେଶ୍ୱର କେବେ ଗୋଟେ ଯିବି, ମୋର ବାଲେଶ୍ୱର ଯିବାର ଭାରି ଇଚ୍ଛା। ସେଠି ଗଲେ ଆପଣ କ୍ଷୀରଚୋରା ଗୋପୀନାଥଙ୍କର ଯେଉଁ ମନ୍ଦିର ଅଛି, ସେଇ ମନ୍ଦିର ଗଲେ ହଁ, ଜବ୍ ଫବ୍ ହେଇଯାଉ। ଭଗବାନଙ୍କ ପାଖରେ ଆପଣମାନେ ସମସ୍ତେ ୱିଶ୍ କରନ୍ତୁ ଯେ, ୱିଶ୍ ମାଗନ୍ତୁ ଯେ ହେଉଛି ମୋ ଜବ୍ ହେଇଯାଉ ଜଲ୍ଦି ଆଉ ମୁଁ ଟ୍ରାଭେଲ୍ କରେ।
ଟ୍ରାଭେଲିଂର ଗୋଟେ ଖାଲି ସ୍ପେଶାଲ୍ ଗୋଟେ ଚ୍ୟାନେଲ୍ ଖୋଲିବା, କାହିଁକିନା ମୁଁ ବହୁତ ବୁଲେ।
ଏପଟେ ପଛୁଆ ପଛୁଆ।
ସେଥିପାଇଁ ତ।
ଅନାବେ।
ହଁ।
ଅନେଇବାନି ଖରାପ।
ତ
ବନ୍ଦ କର ଭିଡ଼ିଓ।
ବାହାଘର ଠିକ୍ 15 ଦିନ ପୂର୍ବରୁ।
ପଛ ଆଡୁ ହେଇ ଭିଡ଼ିଓ କରୁଛି ଏଇ ଜାଣିଛ। ଅଙ୍କଲ ରୋଷେଇ କରୁଛନ୍ତି, ନେଇକି ଦେଖେଇବେ ବାପା।
ଅଙ୍କଲ କରୁଛନ୍ତି ମଟନ ନା ଚୁଲିରେ।
ଜିଜୁ ଫୋନ କଲାଣି ନା?
କରିନାହାନ୍ତି। ଅଙ୍କଲଙ୍କ ହାତରୁ ମଟନଟା ଓହ କି ଦେଖାଯାଉଛି।
ମୁଁ ଚଟକି।
ତୁ ଚଟକିଛୁ, କି ଖୁସି। କଦଳୀ ପତ୍ରରେ ଆଜି ଖିଆ ହେଉଛି, ମୋର ଇଚ୍ଛା ଥିଲା।
ହଁ, କ'ଣ କ'ଣ ଝିଅ ଡାକିବୁ?
ହେଇ ମଟନଟା ପୁରା ହେଇଛି, ପୁରା ଦୋକାନ ଷ୍ଟାଇଲ୍। ଚାଲ ଖାଇଦେବା, ଆଉ ରହି ହେଉନି, ଆଉ ରହି ହେଉନି, ଜଲ୍ଦି ଜଲ୍ଦି ଖାଇଦେବା ଚାଲ।
ତୋତେ ଗୋଟେ ସିନା ପିସ୍ ଦିଆହେଇଛି ଏ ଭିତରେ।
ହଁ। ଇସ୍, ଅଙ୍କଲ ବାଡ଼ିଛନ୍ତି ନା? ତୁ କହିଥିବୁ ନା?
ବାପା ପଚାରିଲେ ସେ ସିନା ଖାଇବ ନା, ମୁଁ କହିଲି ହଁ।
ସବୁ ତ ମୋ ପସନ୍ଦର ହେଇଛି। ଆଉ ମୁଁ ଆସିଲା ଦିନଠୁ ଆଣ୍ଟି ବସିକି ଖାଲି ବନଉଛନ୍ତି ଅଙ୍କଲଙ୍କୁ କହି କହି ସବୁ ପସନ୍ଦର ମୂଳା, ଗଣ୍ଠିକୋବି, ଆଉ କ'ଣ କ'ଣ ଆଣ୍ଟି? ଓଲୁ। ଓଲୁ, ଓଲୁ ହେଇ ଆସିଗଲା ଓଲୁ।
ଅଲୁ ଆଜି ବେଶୀ ଟେଷ୍ଟ ଲାଗିପାରେ।
ଇସ୍, ତୁ ଖାଇବୁ? ଟିକେ ଖାଇକି ଦେଖେ। ଏଇଟା ନଡ଼ିଆ କଥା, ଆଉ ଏଇଟା ତୁ। ଇଏ ଆଇଛି ଦେଖିବା ପାଇଁ ତାଙ୍କ ବାଡ଼ି।
ମୋ ନାକ, ଏଇଟା ମୋ ପାଟି, ଏଇଟା ମୋ ଚୁଟି।
ଆଉ କ'ଣ ଅଛି?
ଆମର କିଛି ନାହିଁ।
ହେଇ, ଏସବୁ ଆଣ୍ଟିଙ୍କର ଆଉ ଅଙ୍କଲଙ୍କର କରାମତି ନା, ପରିଶ୍ରମର ଫଳ ହେଇ ଫଳିଛି। ଆଉ ଗୋଟେ ପରିଶ୍ରମର ଫଳ ସେଠି ଦେଖିବି। ଏଇଟା କି ଗଛ? ଏଇଟା ଫୁଲକୋବି ଗଛ, ମୁଁ କହୁଛି।
ଏଇଟା ଉଲକୋବି।
ଓ ସରି, ଏଇଟା ହେଉଛି ଉଲକୋବି, ମାନେ ଗଣ୍ଠି କୋବି।
ଏଇଟା ବନ୍ଧାକୋବି।
ଏଇଟା ବନ୍ଧାକୋବି।
ଏଇଟା ବନ୍ଧାକୋବି।
ହଁ, ଏଇଟା ବନ୍ଧା।
ହଁ, କହିଲି ଏଇଟା ଫୁଲକୋବି ନା ବେ?
ଏଇଟା ବି ଇଏ କୋବି।
ଏଇଟା ଉଲକୋବି।
ଏଇଟା ଉଲକୋବି।
ଫୁଲକୋବି ଏଇଟା।
ଦେଖ, ଆଣ୍ଟି ମୋତେ ଶିଖେଇଛନ୍ତି, ମୁଁ ଶିଖିଯାଇଛି। ଏସବୁ ହେଉଛି, ଏଇଟା ହେଉଛି କୋବି ବାଗାନ। ସେଇଟା କି ଗଛ?
ସେଇଟା?
ହୁଁ।
ସେଇଟା ବାଇଗଣ।
ବାଇଗଣ। ସେଇଠି ବାଇଗଣ ହେଇଛି। ଏଇଟା ହେଉଛି ବାଇଗଣ ବାଗାନ। ଏଠି ଖାଲି ବାଇଗଣ ହେଇଛି। ଏସବୁ ଆଣ୍ଟି ହିଁ ଲଗାନ୍ତି।
ହେଇ ବାଇଗଣ ଗୋଟେ ହେଇଛି।
ତାଙ୍କର ଆଣ୍ଟି ଚାଷ ଏ ପଡ଼ିଗଲା ଧନ। ଆଣ୍ଟି ଲଗାନ୍ତି, ଆଣ୍ଟି ତାକୁ ଗଛରେ ପାଣି ଦିଅନ୍ତି। ତାର ସବୁ ଏଇଟା ସବୁ ପ୍ରାକୃତିକ, କିଛି କୃତ୍ରିମ ଉପାୟରେ ଏସବୁ ହେଇନି, କିଛି ସାର ଫାର ନାହିଁ ନା ଏସବୁ ମାନେ।
ହଁ, ସାର ଟିକେ ଟିକେ କ'ଣ ଦିଆ ହୁଏ ଆଉ।
ହଁ, ସେ ପୋକ ଫୋକ ଇଏ ପରିବା ମରିବା ପାଇଁ। କାଇଁ ବାଇଗଣଟା? ହେଇ ବାଇଗଣ ହେଇଛି।
ଅମୃତଭଣ୍ଡା।
ଅମୃତଭଣ୍ଡା।
ଏପଟେ।
ଆଣ୍ଟି ଘର କାମ ସହିତ ଏଇଠି ବାଡ଼ି ବଗିଚା କାମ ବି ସବୁ ବୁଝନ୍ତି।
ବାଇଗଣ।
ବୁଝିଛନ୍ତି ବୋଲି ଏଇ ସବୁ ଫଳିଛି। ସେଠି ଗୋଟେ ବାଇଗଣ ଫଳିଛି, ଦେଖାଯାଉନି। ହେଇ ହେଇ, ସେଇଟା ହେଉଛି ସେଇ କଲ ଛୋଟ ଛୋଟ ଗୋଲ ବାଇଗଣ। ଏଇଟା ହେଉଛି ଲମ୍ବା ବାଇଗଣ ଗଛ। ଇଏ ହେଉଛି କୋବି ବାଗାନ। ଇଏ ହେଉଛି କଖାରୁ। ଇଏ ହେଉଛି ଆମର ହେଇଛି କଦଳୀ। ଏଇଟା ଲେମ୍ବୁ। ଏଇଟା କି ଗଛ?
ଏଇଟା ବାଇଗଣ।
ଏଇଟା ବି ବାଇଗଣ।
ହଁ, ବାଇଗଣ କୁଆଡ଼େ।
ଏଇଟା ହେଉଛି ଲେମ୍ବୁ ଗଛ, ଅମୃତଭଣ୍ଡା। ଇଏ ହେଲା ଫୁଲ ଗଛ। ଏଇଠି ଲଗା ହେଇଛି ଗୋଟେ, କ'ଣ କହିଲୁ ଏଇଟା?
କାକୁଡ଼ି ମେ ବି।
ଆଣ୍ଟି, ଏଇଟା କାକୁଡ଼ି, କାକୁଡ଼ି ଗଛ ଏବେ ଲଗେଇଛି।
କାକୁଡ଼ି ଗଛ ମରିଗଲା। I, ଏଇଆକୁ ନେଇଯିବୁ, ପାଚିଗଲାଣି, ଦେବୁ ତ ଜିଜୁ ଖାଇଦେବେ।
ହେଇ।
ଆଣ୍ଟି ଦେଇଛନ୍ତି, ଜିଜୁ ଖାଅ।
ଜିଜୁ କମ୍ ଖାଇବ, ମତେ ଦିଦି ଅଧିକ ଖାଇବ। ଏଇଟା କି?
ମକା ଗଛ।
ଏଇଟା ସବୁ ମକା ଗଛ।
ଏଇଟା ବିମ୍ସ। ମକା ହେଇନି, ନହେଲେ ନେଇଥାନ୍ତୁ। ମକା ତ ଛୋଟ ଛୋଟ ଗଛ।
ଆମ ନେବି ନା।
ବିମ୍ସ।
ହେଇଲୋ, ବିମ୍ସ ହେଇଛି। ବିମ୍ସ ଗଛ ନା? ସିଏ ହେଉଛି ମକା ଗଛ, ଧଣିଆ ଗଛ।
ପାଚିଲା ଆଣ୍ଟି, ଖାଇଦିଅ, ବଳ ହବ।
ହଁ।
ତ ବନ ମାମା ଦେଇଛନ୍ତି।
ହଁ।
ଆଉ ପାଚିଲା ଗଛରୁ ତୋଳିକି ଦେଲେ ଖାଇଦିଅ, ଭିଟାମିନ୍ ଧରି।
ହଁ।
ସାର ଆଉ ବିଷ ଦିଆ ହେଇନି।
ହଁ, ଏବେ ରେକର୍ଡ଼ିଂ ଅଛି। ଏ ହେଉଛି ଶାଗ।
ପିଜୁଳି କାଟେ ଖାଇବା।
ଏଠି ଫୁଲ, ଏପଟେ ବି ପପିତା, ଆମ୍ବ ଗଛ। ଏଇଟା ହଉଛି କଲରା ନା? ଏଇଟା କଲରା। ଉପରେ ହେଇଛି ଲାଉ, ଲାଉର ଗଛ ଦେଖେଇ ପରେ। ଆଣ୍ଟି ଏଇଠି ରେଡ଼ି କଲେଣି, ମୁଁ ନେଇକି ଯିବି। ମାନେ ଏଇଠି ଦେଖନ୍ତୁ ମୂଳା, ଇଏ ଏଇଠି ହେଇଛି ମୂଳା। ଏଇଟା କ'ଣ ପଡ଼ିଛି? ହଁ, ଏ ଶାଗ, ଆଣ୍ଟିଙ୍କ ଗଛର ଶାଗ। ଏସବୁ ମୂଳା ଗଛ, ମୂଳା ହେଇଛି। ଆହୁରି ସକାଳୁ ଆଣ୍ଟି ତୋଳି ସାରିଲେଣି ଯେ ସେଟା କୋଉଟା ଗଲା କେଜାଣି, ରୋଷେଇ କରିସାରିଲେଣି ବୋଧେ। ଏଇ ଦେଖନ୍ତୁ ମୂଳା ହେଇଛି, କେତେ ସୁନ୍ଦର। ଏଇଠି ହେଇଛି କଦଳୀ, କେତେ କଦଳୀ! ଏକ, ଦୁଇ, ତିନି, ତିନିଟା ଗଛରେ ତିନିଟା କଦଳୀ ହେଇଛି। ଆଉ ଇଏ ରବେ, ଏଇଟା ପକେଇ ଦେଇକି ଆସିଥିଲି ଏଇଠି। ଗୋଟେ ମଣିଷକୁ ଥଣ୍ଡା, ସେ କିନ୍ତୁ ଖାଉଛି ପିଜୁଳି। ବନ ସାଙ୍ଗ କ'ଣ କହିବାକୁ ଚାହୁଁଛନ୍ତି? ମନ ଦୁଃଖ କରୁଛନ୍ତି ମୁଁ ପଳେଇବି ବୋଲି? କେତେ କେତେ?
ଟିକେ ବି ନୁହେଁ।
ହୁଁ।
ଟିକେ ବି ନୁହେଁ।
ଟିକେ ବି କରୁନୁ। ଆଉ ଆସିବିନି। ତୁ ନଥିଲା ବେଳେ ଆସିବି, ତୁ ଥିଲା ବେଳେ ଆସିବିନି। ଦେଖି ହେଲୋ ସୁନ୍ଦରୀ, କାଇଁ କାନ୍ଦୁଛୁ? ଚାଲ, ଏବେ ବିଦାୟ ଟାଇମ୍ ଆସିଗଲା। ସବୁ ଭାଉଜ ମାନଙ୍କୁ ବାଏ ବାଏ। ସୁନ୍ଦରୀ ଭାଉଜ ମାନେ, ଆଉ ଗୋଟେ ଭାଉଜ, ଭାଉଜ ମାନେ ସବୁ ଏପଟେ, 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 ଏଇ ଏପଟେ, ଏପଟେ ବାଇ କର, ଏପଟେ, କରିଦେ, ବାଏ।
ଏପଟେ ବାଇ କର। ଆଉ କରିବନି।
ବାଏ କହିଦିଅନି, ବାଏ ବାଏ କହିଦଉନ ନାନୀ।
ଗଣେଶ ନା କାଇ କହିବ?
ବାଏ।
ସେ ଏବେ ବ୍ୟାଗ ଧରି ବାହାରିଲେ ସେ କହିବେ ବାଏ ବାଏ।
ଇଏ ଭାଉଜ।
ଆଉ ବଡ ମା, ଏ ହେ ହେ ଚୋର ମାନେ। ଆଉ ବଡ ମା, ନା ନା।
ନା, ପିନ୍ଧେନି ଜୁତା, ବସ୍।
ନା ନା, ବଡ ମା, ଆଉ ଦୁର୍ଗା ପୂଜାକୁ ଯିବ ନା?
ଦେଖିବା।
ଦେଖିବା ନାଇଁ, ଭାଉଜକୁ ନେଇକି ଯିବା ନା? ଭାଉଜ କଣ କହୁଛ? ଭାଉଜ ଯିବ ନା?
ହଁ, ଯିବ।
ହଁ, ଯଦି ନ ନେଇକି ଯାଇଥିବୁ ତାହେଲେ ତୋ ଅବସ୍ଥାଟା ମୁଁ ବ୍ୟାଣ୍ଡ ବଜେଇବି ରହିଥିବ। ବହୁତ ଜୋର କାନ୍ଦିଲାଣି, କାନ୍ଦି କାନ୍ଦି ନଈ ବନ୍ୟା ସବୁ ବତେଇଲାଣି। ବନା, ଆଉ ଟିକେ କାନ୍ଦେ, କାହିଁକି ନା ପାଖିରୁ ଏ ଲୁହ ଫୁହ ଟିକେ ବାହାର କରିବେ। ପଳେଇ ପୁରା, ତୁ ଜାଣିପାରୁନୁ।
ତୁ କାନ୍ଦୁନୁ ଆଗେ, ତାପରେ ମୁଁ ଷ୍ଟାର୍ଟ କରିବି।
ଏ ତୁ ବୁଝୁନୁ, ମୁଁ ଏଇନା କାନ୍ଦିକି ଯିବି ନା, ତବେ ଥଣ୍ଡା ଲାଗିଯିବ, ପବନ ବାଜିବ।
ଓହୋ, ହଉ, ମୁଁ କାନ୍ଦିବି ଆଉ ତୁ ଗଲାବେଳେ ଭିଡ଼ିଓ କଲ୍ କରିବୁ।
ଏ ସିଏ କାନ୍ଦିଲାଣି, ମୁଁ ପଳେଇବି।
ଆସିବୁ ପୁଣି।
ହଁ, ମୁଁ ଯିବି, ଆସିବି। ଏଇଟା ଲାଗିଲା ଆଉ ଚାଲ। ଆଉ ଏବେ ମୋର ଟାଇମ୍ ହେଇଯାଇଛି ଘରକୁ ଯିବାର। ତ ଫ୍ରେଣ୍ଡସ୍, ମୁଁ ଏବେ ବାହାରି ପଡ଼ୁଛି ବନ ଘରୁ। ତ ବହୁତ ଦୁଃଖର ସହିତ ସବୁକିଛି ଛାଡ଼ିକି ମୋତେ ଯିବାକୁ ପଡ଼ୁଛି। ଇଚ୍ଛା ନଥିଲେ ବି ଯିବାକୁ ପଡ଼େ। ତ ବହୁତ ସାରା ମେମୋରି ମୁଁ କ୍ୟାପଚର୍ କରିଛି, ସାଙ୍ଗରେ ନେଇକି ଘରକୁ ଯାଉଛି। ଆଉ ଲାଇଫ୍ର ସବୁଠୁ ବେଷ୍ଟ ମେମୋରି। ଆଉ ଏତେ ଭଲ ମାନେ ଗୋଟେ ଲାଇଫ୍ରେ ଏସବୁ ଜିନିଷ ମାନେ ଘଟିବାଟା ସମସ୍ତଙ୍କ ପାଇଁ ଗୋଟେ ଦରକାର, କାହିଁକି ନା ଏତେ ଖୁସି, ଏତେ ଭଲ ପାଇବା ମୁଁ ପାଇନଥିଲି, ଯେଉଁଟାକି ମୋତେ ମିଳିଛି ସ୍ପେଶାଲି ଗାଁ ବାଲା ଭାଇବ୍ସରୁ। ତ ସେଥିପାଇଁ thank you ବନ, ମୋତେ ଏତେ ଭଲ ଭାଇବ୍ସ ଦେଇଥିବାରୁ। ତ ଅଙ୍କଲ ମୋତେ ଠିଆ ହେଇଛନ୍ତି। ଅଙ୍କଲ ଛାଡ଼ି ସାରିଲା ପରେ ଜିଜୁ ଆସିକି ମୋତେ ଟେକଅପ୍ କଲେ। ଦେନ୍ ଆମେ ସବୁ ବାହାରି ପଡ଼ିଲୁ ଘରକୁ। ଚଲୋ, bye bye, have a nice day.